ପ୍ରଧାନମନ୍ତ୍ରୀ ଆବାସ ରେ ଦୁର୍ନୀତି, ମ.ରାମପୁର ବ୍ଲକ ଘେରାଓ କଲେ ବିଜେପି। କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଉଛନ୍ତି। ସେ ଯୋଜନାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବଣ୍ଟନ କରାଯାଉଛି। ସେହି ଘରକୁ ସଠିକ ହିତାଧିକାରୀଙ୍କ ପାଖରେ ପହଞ୍ଚି ନାହିଁ। ଅଯୋଗ୍ୟମାନେ ହାତେଉଥିବା ଅଭିଯୋଗରେ ଆଜି ମ.ରାମପୁର ବ୍ଲକ ଘେରାଉ କରିଥିଲେ ଭାରତୀୟ ଜନତା ପାର୍ଟି ମ.ରାମପୁର ବ୍ଲକ।
ଆଜି ଯେନ୍ ବ୍ଲକ ଘେରାଉ ଥିଲା, ଏ ବାବଦରେ ଆପଣ କାଣା କହିବେ ସାର୍?
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶାର ପ୍ରତ୍ୟେକ ବ୍ଲକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଅନିୟମିତତା ତଥା ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ଆଉ ବିଜୁ ଜନତା ଦଳର କର୍ମୀ ତଥା ପ୍ରଶାସନିକ ଇରେଗୁଲାରିଟି କରି ବହୁତ ଅନିୟମିତତା କରି ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇଛନ୍ତି। ତା ଫଳରେ ବହୁତ ଯୋଗ୍ୟ ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବଞ୍ଚିତ ହୋଇଛନ୍ତି। ମୋଦି ସରକାର, ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଚଳିତ ବର୍ଷ 9,68,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇଥିଲେ ସୁଦ୍ଧା ଏଠି ଗରିବ ଲୋକ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ଆଉ ୟା ବିରୁଦ୍ଧରେ ସାରା ଓଡ଼ିଶାରେ ପ୍ରତିବାଦ ଚାଲିଛି। ମଦନପୁର ରାମପୁର ମଧ୍ୟ ଆଦିବାସୀ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ବହୁତ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ବ୍ଲକ ଘେରାଉ ପାଇଁ ପଦକ୍ଷେପ ନେଇଛି।
ସାର୍, ଯୋଗ୍ୟ ଯଦି ଆପଣମାନେ କ'ଣ କରିବେ?
ନିଶ୍ଚିତ ଭାବରେ ଆଜି ପ୍ରମାଣିତ ହୋଇଗଲା। ବିଡ଼ିଓ ମହୋଦୟ ନିଜେ କହିଲେ ଯେ ସେମାନେ ଇନକ୍ୱାରି କରିଥିବାର 8-10 ଜଣଙ୍କ ଘର, ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି ସେମାନେ ମଧ୍ୟ ସେ ଲିଷ୍ଟରେ ରହିଯାଇଥିଲେ। ୟାର ଅର୍ଥ ପ୍ରଶାସନକୁ ପ୍ରଭାବିତ କରି ବିଜୁ ଜନତା ଦଳର କର୍ମୀମାନେ କି।
ମୁଇଁ ମୋର୍ ନାଁ ଅମ୍ବିକା ପ୍ରସାଦ ବୈଠାରୁ, ମ.ରାମପୁର ମୋର୍ ଘର। ମୁଇଁ ଇ ଅଞ୍ଚଳର ସଭାପତି 3 ଟର୍ମ ଥିଲି, ବ୍ଲକ ସଭାପତି 3 ଟର୍ମ ଥିଲି ବିଜେପିର। ତାପରେ ଇନେ ଯେନ୍ ତାମାନେ ଆମର୍ ପ୍ରଧାନମନ୍ତ୍ରୀର ଯେନ୍ ଘର ମାନେ ଯୋଜନା ହେଇକିରି ଆସୁଛେ, ପ୍ରକୃତରେ ଯେ ତାମାନେ ଯୋଗ୍ୟ ହିତାଧିକାରୀ ସେ ବ୍ୟକ୍ତି ପାଉନ୍। ଯାର 35 ଏକର ଜମି ଅଛେ, ଯାର 5ଟା ବିଲ୍ଡିଂ ଅଛେ, ଯାର ମୋଟର ସାଇକେଲ 10ଟା ଅଛେ, ସେନ୍ତା ବ୍ୟକ୍ତି ମନକେ ଇମାନେ ପରିଚିତ ନେଇ କରିକିରି ଯାର ତାମାନେ ଘର ଦ୍ୱାର ବିଲ୍ଡିଂ ଅଛେ ସେନ୍ତା ଲୋକମାନେ ପାଉଛନ୍। ମୁଇଁ ହେ ଜିନିଷଟା ବିଡ଼ିଓ ଆଜ୍ଞା କହିବାର୍ ଲାଗି ବୋଲି ଆସିଥିଲି, କିନ୍ତୁ ମୋତେ କିଛି ବ୍ୟକ୍ତି ଇନେ ଟିକେ ସାଇଡ଼୍ କଲେ। କିନ୍ତୁ ମୋର ଯଦି 20 ଏକର ଜମି ଅଛି, ମୁଇଁ ତ ହିତାଧିକାରୀ ନେଇ, ସେ ମୁଇଁ କେନ୍ତା ପାଇବି ତାମାନେ ସେ ଘରଟା? ହଁ, ତ ଗରିବ ଦୁଃଖୀ ଲୋକ ପନ୍ ବୋଲି ମୋର ଉଦ୍ଦେଶ୍ୟ। ପ୍ରକୃତରେ ତହସିଲ ଅଫିସରେ ରେଭିନ୍ୟୁର ଡିପାର୍ଟମେଣ୍ଟକେ କାହାର ଜମି ବାଡ଼ି କେତେ ଅଛେ, କିଏ ତାମାନେ ଯୋଗ୍ୟ ହିତାଧିକାରୀ, କିଏ ଅଯୋଗ୍ୟ ହିତାଧିକାରୀ, ସେ ଜିନିଷଟା ତାମାନେ ଟ୍ରାଏଲ୍ କରିକି ଯଦି ପ୍ରକୃତରେ ଘର ଦିଆଯାତା, ବହୁତ ଗରିବ ଲୋକ ଉପକୃତ ହେତେ।
ଅଛନ୍, ସେ ଭିତରୁ ଆମେ ଯାହା ଟାର୍ଗେଟ୍ ପାଇଛୁ ମଦନପୁର ରାମପୁରରେ, ସେଟା ପାଖାପାଖି 3000 ଟାର୍ଗେଟ୍ ପାଇଛୁ। ଆଉ ସେ ଟାର୍ଗେଟ୍ର ଲୋକମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ ଆଉ ବହୁତ ଶୀଘ୍ର ସେଥିରେ ମାନଙ୍କୁ ଆମେ ୱାର୍କ ଅର୍ଡ଼ର ଦେମୁ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ଘର ଗଢ଼ବାର୍ ଲାଗି। ତାର ସାଙ୍ଗେ ସାଙ୍ଗେ ଯେନ୍ଟା ରହିଯାଇଛନ୍, ଆଗାମୀ ଦିନରେ ଯଦି ସରକାରଙ୍କ ଥ୍ରୁରୁ କିଛି ଯଦି ଟାର୍ଗେଟ୍ ଆସବା, ଟାର୍ଗେଟ୍ ବଢ଼ଲା, ତ ନିଶ୍ଚୟ ଭାବେ ସେ ଛାଡ଼ି ହେଇଥିବା ହିତାଧିକାରୀମାନେ ବି ସେମାନେ ତାର ବେନିଫିଟଟା ପାଇପାରିବେ। Thank.